ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏତେ ଦିନ ମୁଁ ଭିଡ଼ିଓ ବନେଇ ପାରିନଥିଲି, ମୁଁ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁରୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବନେଇବି। ଆଉ ଆଗକୁ ରଜ ଅଛି, ରଜର ସ୍ପେଶାଲ୍ କିଛି କିଛି ବନେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆଜି ମୁଁ ଯାଉଛି ଗୋଟେ ବହୁତ ଭଲ ଜାଗାକୁ, ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଯାଉଛୁ, ବାଟରେ କେତେ ସୁନ୍ଦର ସୁନ୍ଦର ଭିଉ ଅଛି।
ଦେଖନ୍ତୁ, ସେଠି କେତେ ଡଙ୍ଗା ଅଛି ସାଙ୍ଗମାନେ, ବହୁତ ମଜା ଲାଗୁଛି।
ଆମେ ଏଠି ପହଞ୍ଚିଗଲୁ। ଏଇ ଜାଗା ନାଁ ହେଉଛି ରତ୍ନବଟ। ପାରାଦୀପର ଗୋଟେ ନେହେରୁ ବଙ୍ଗଳା ଗଲାବେଳକୁ ବାଟରେ ପଡ଼ିବ। ଯେମିତି ଉଦୟ ବଟ, ସେମିତି ଇଏ ହେଉଛି ରତ୍ନବଟ।
ପାଣିଟା ପୁରା ମିଠା ପାଣି ବାହାରୁଛି। ପୁରା ଚାରିପଟ ସମୁଦ୍ର, ସବୁ ଜାଗାରେ ଲୁଣି ପାଣି, କିନ୍ତୁ ଏ ଜାଗାର ପାଣିଟା ସମ୍ପୂର୍ଣ୍ଣ ସୁନ୍ଦର ଆଉ ପିଇବା ଯୋଗ୍ୟ। ବହୁତ ବଢ଼ିଆ ପାଣି ବାହାରୁଛି, ଯୋଉଟାକି ଅସମ୍ଭବ କଥା ଲାଗିବ।
ଚପଲଟା।
ପାରାଦୀପ ସାରା ସବୁଆଡ଼େ ଲୁଣି ପାଣି, କିନ୍ତୁ ମିଠା ପାଣି ବାହାରୁଛି।
ଆପଣ ତ ନାମ କରୁନୁ।
ଆପଣ
ଗାଡ଼ିରେ ଅଛି, ଆଣ। ଲାଇଟଟା ଫ୍ଲାସ୍ କରୁନୁ।
ଅନ୍ ଅଛି।
ସେଠି ସେଠି ସେଠି।
ତ ଦେଖନ୍ତୁ, ଦେଖେଇଛି।
ଜଗନ୍ନାଥଙ୍କୁ ତୁଳସୀ ଦେଇଦେବ।
ହଉ।
ବାପନଙ୍କୁ ଦେଖନ୍ତୁ, ସବୁ ଜିନିଷ ଲାଗୁଛି। ଏ ରତ୍ନବଟ। ବଟ।
ଇଏ ହେଉଛି ଆମର ମୁଖ୍ୟ ବଟ, ରତ୍ନ ବଟ। ହଁ, ଶାଖା ପ୍ରଶାଖା ଏଇଠୁ ସେ ଲମ୍ବିକି ସେଠି ବି ଆମର ମହାଦେବଙ୍କ ପାଖରେ ସେ ଗୋଟେ ସ୍ୱତନ୍ତ୍ର ଭାବରେ ବାହାରିଛି, ଶାଖା ହେଇକି ଗଛ ହେଇଯାଇଛି। ସେଠି ମହାଦେବଙ୍କ ଚାରିପଟେ କଭରିଂ କରୁଛି। ବଜରଙ୍ଗବାଲିଙ୍କ ପାଖରେ ସେଠି ବି ମଧ୍ୟ ଚେର ଯାଇକି ସେଠି ଗୋଟେ ଗଛ କଭରିଂ କରୁଛି, ତାଙ୍କୁ ପ୍ରୋଟେକ୍ସନ କରି ରଖିଛି। ହଁ, ଏ ଜାଗାର ବହୁତ କିଛି ରହିଛି କିମ୍ବଦନ୍ତୀ। ଏ ବାବଦରେ ଆମର ଯେ ମୁଖ୍ୟ ପୂଜକ ଯିଏ ଅଛନ୍ତି, ସେ ମହାଶୟ ସେ ବିଷୟରେ କହିବେ।
ପୂଜା ସରୁ ତାଙ୍କୁ ପଚାରିବା।
କହୁଥିଲେ ମାଳିକା ବର୍ଣ୍ଣିତ ପୀଠ ଇଏ ଲୁକାୟିତ ଅବସ୍ଥାରେ ଅଛି। ତେଣୁ ଏ ଜାଗା ପ୍ରତି ଜନସାଧାରଣଙ୍କର ହଉ କିମ୍ବା ପ୍ରଶାସନର ହଉ ନଜର ଆସିନାହିଁ। ହଁ, ଏଠି କାଲି ଗତକାଲି ଯାହା ଆମର ନନା କହୁଥିଲେ ଯେ ଏଇଠି ଆମର ଯୋଉ କଳିଯୁଗ ଅନ୍ତେ ଯୋଉ କଳ୍କୀ ଅବତାର ଆସିବେ, ଏଠି ସୁଧର୍ମା ସଭା ହବ। ସୁଧର୍ମା ସଭା ଭକ୍ତମାନଙ୍କ ମେଳି ହବ। ଏଠୁ ସରିଲା ପରେ ଯାଇକି ଉଦୟ ବଟରେ ଲୀଳା ହବ। ରତ୍ନ ବଟ।
ମୁଁ ଆପଣଙ୍କୁ ଉଦୟ ବଟ ଦେଖେଇଥିଲି, ଇଏ ହେଉଛି ରତ୍ନ ବଟ।
ଏ ବାବଦରେ ଆମର ପଣ୍ଡିତ
ପୂଜା ସରୁ, ନନାଙ୍କୁ ପଚାରିବା ଭଲରେ।
ପୂଜା ଚାଲିଛି ବର୍ତ୍ତମାନ, ପୂଜା ସାରନ୍ତୁ।
ଏଇ ରୁଦ୍ର, ସିଆଡ଼େ କୁଆଡ଼େ ଯାଉଛୁ?
ଦେଖ, ସେଇ ରତ୍ନ ବଟରୁ ଚେର ଆସିକି ଏଇଠି ଦେଖ, ଏଇଠୁ ଏମିତି ଆସିକି ଇଏ ବୃକ୍ଷଟି ରହିଲା ଛାଇ କରିକି ଆମର ମହାଦେବଙ୍କୁ, କପିଳ ମୁନିଙ୍କୁ ଛାଇ କରି ରହିଲା। କପିଳ ମୁନି ଏଇଠି ତପସ୍ୟାରତ ଥିଲେ। ଏଇଠି ବାଘ ଆସିକି ସ୍ୱତନ୍ତ୍ର ଭାବରେ କ୍ଷୀର ପିଉଥିଲା ତାଙ୍କ ହାତରୁ। ହଁ, ବାଘ ଏଇଠି ଆସି କ୍ଷୀର ପିଉଥିଲା। ଏଇ ଦେଖନ୍ତୁ, ସେଇ ଗଛଟା ରତ୍ନବଟରୁ ଆସିକି ପୁଣି ଏଠି ପ୍ରୋଟେକ୍ସନ କରି ତାଙ୍କୁ ଚାରିପଟରେ ରହିଛି। ପୁଣି ସେଠୁ ଗୋଟେ ସିଂହ ବାହାରିକି ସେଠି ଆଉ ଗୋଟେ ଗଛ ହେଇଛି, ଆମର ବଜରଙ୍ଗବାଲିଙ୍କ ପ୍ରୋଟେକ୍ସନ କରିକି ରଖିଛି।
ତେଣୁ ଏସବୁ ଗୋଟେ ନ୍ୟାଚୁରାଲି ଏସବୁ ଏମିତି ଜିନିଷଟା ହେବା ବହୁତ ବିରଳ, କାହିଁକିନା ଗଛର ଶିଅଟା ଠିକ ଠାକୁର ଯୋଉଠି ରହିଛନ୍ତି ତାଙ୍କରି ପାଖରେ ବାହାରିକି ଗଛ ହେଇକି ଚାରିପଟେ ପ୍ରୋଟେକ୍ସନ କରି ରଖିବା, ଏଇଟା ଗୋଟେ ବିରଳ ଜିନିଷ।
ହଁ, ଦେଖନ୍ତୁ, ଆପଣ ଏ ଭ୍ୟୁ କେମିତି ଲାଗୁଛି ମୋତେ କହିବେ କମେଣ୍ଟ ମାଧ୍ୟମରେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।
ସାଙ୍ଗମାନେ, ଆମେ ଆଉ ଗୋଟେ ଜାଗାକୁ ବି ଯିବୁ, ସେଇଟା ଆପଣଙ୍କୁ ଦେଖେଇବୁ।
ପହଞ୍ଚି ସାରୁ ବାବା।
ସାଙ୍ଗମାନେ, ଏଠି ଶଙ୍ଖ ଏଇନା ଖାଇଦିଅଲା, ବେଶୀ ପାଟି କରନି, ସେ ଏଇନା ଆସିବେ। ଧୀରେ ଧୀରେ ଆପଣଙ୍କୁ ଦେଖୁଛୁ ମୁଁ। ଦେଖନ୍ତୁ ସାଙ୍ଗମାନେ, ସେଇଠି ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଶଙ୍ଖ ବାହାରିଲେ। ହଁ, ଦେଖନ୍ତୁ ସାଙ୍ଗମାନେ, ବଡ଼ ବଡ଼ ଶଙ୍ଖ ଆସି ଖାଇଲେ। ଦେଖ କେମିତି ହଲୁଛନ୍ତି ଦେଖ। ସାଙ୍ଗମାନେ, ନନା ଏଇନା ଖାଦ୍ୟକୁ ଦଉଛନ୍ତି ଏଠି। ଭାଇ, ମୁଁ ଡରିଗଲି ସାଙ୍ଗ। ବହୁତ ବଡ଼ ବଡ଼ ସାଙ୍ଗମାନେ।
ଏ ଜିନିଷ ଆପଣ କେବେ ବି ଦେଖିନଥିବେ, ଆପଣ ଏବେ ଦେଖନ୍ତୁ।
ଦେଖନ୍ତୁ କେତେ ଶଙ୍ଖ ଆସି ଖାଉଛନ୍ତି ସାଙ୍ଗମାନେ। ମୁଁ ଟିକେ ଜୁମ୍ କରିକି ଦେଖେଇଦେଲି ଆପଣଙ୍କୁ।
କେବେ ବି ଆପଣ ଏମିତି ଦୃଶ୍ୟ କେବେ ବି ଦେଖିନଥିବେ।
ଦେଖନ୍ତୁ ସାଙ୍ଗମାନେ, ଏପଟେ ବି ଶଙ୍ଖ ଥିବେ ସାଙ୍ଗମାନେ। ଏପଟେ ଏଇନା ବାହାରି ନାହାନ୍ତି, ମୋତେ ଡର ଲାଗୁଛି।
ଦେଖା ଦେଖା।
ମମି ଏଇନା ଦେଖିବ ସାଙ୍ଗମାନେ, ଆପଣଙ୍କ ପଛରେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ବହୁତ ବଡ଼ ବଡ଼ ଅଛି। ମୁଁ ଟିକେ ଜୁମ୍ କରିଦେଉଛି ଆପଣଙ୍କୁ।
ଏମିତି ଅଲୌକିକ ଜିନିଷ ଆପଣ କେବେ ବି ଦେଖିନଥିବେ।
ଏଇଠି ଦି ଚାରିଟା ବଡ଼ ବଡ଼ ବାହାରିଛନ୍ତି ଏଇଠି ମେନ୍ ସବୁ।
ଶଙ୍ଖ ମାନେ କେମିତି ବାହାରକୁ ବାହାରିକି ଖାଦ୍ୟ ଖାଉଛନ୍ତି ଦେଖନ୍ତୁ।
ମେନ୍ ମେନ୍ ଏଠି ସବୁ ଅଛନ୍ତି। ମୋ ଡର ଲାଗୁଛି।
କେବଳ ଭୋଗ ଖାଇବା ପାଇଁ ବାହାରନ୍ତି।
ଏଇ ଦେଖନ୍ତୁ, ଏଇଠି ସବୁ ବଡ଼ ବଡ଼ ଅଛନ୍ତି, ଦେଖନ୍ତୁ।
ଏ ଜାଗାର ମାହାତ୍ମ୍ୟ ବି
ନନା ଏଇନା ଗୋଟେ ବାହାର କରିଦେବେ। ଏଇଠି କୋଉଠି ଗୋଟେ ଅଛି ବୋଧେ।
ହଁ, ବାହାରିଲା।
ଖଡ଼ ଖଡ଼।
ଦେଖନ୍ତୁ, ମାଆଙ୍କୁ ନନା କେତେ ସୁନ୍ଦର ଭାବରେ ସଜେଇଛନ୍ତି। ହଁ, ହେଇଛି। ଦେଖନ୍ତୁ ଉପରେ କ'ଣ ଆପଣମାନେ ଆଇଡେଣ୍ଟିଫାଏ କରିପାରୁଛନ୍ତି? ସ୍ୱୟଂ ଭଗବାନ ସେଠି ବିଦ୍ୟମାନ ଅଛନ୍ତି। ନନା, ଇଏ କ'ଣ ସବୁବେଳେ କାଁ ଭାଁ?
ନାଇଁ, ଇଏ ମଝିରେ ବାହାରିଥିଲେ। ଆମର ଯୋଉ ଶୀତଳ ଷଷ୍ଠୀ ଥିଲା, ଶୀତଳ ଷଷ୍ଠୀ ଦିନ ବାହାରିଲେ, 5 ଦିନ କନଷ୍ଟାଣ୍ଟ ରହିଲେ। ସେଠି ଆମର ବାହାରେ ଯୋଉ ମହାଦେବ ଅଛନ୍ତି, ସେଆଙ୍କୁ ଅନେଇକି ସେମିତି ଷ୍ଟାଚୁ ଭଳିଆ ରହିଲେ 5 ଦିନ।
ଏଇ ଜାଗାର କିମ୍ବଦନ୍ତୀ ବିଷୟରେ ଆମେ କିଛି ଜାଣିବା, ଆମେ ବାବାଙ୍କୁ ପଚାରିବା। ଏଇ ଜାଗାର କିମ୍ବଦନ୍ତୀ ବିଷୟରେ ଆମକୁ କିଛି କହିବେ।
ମାଳିକା ବର୍ଣ୍ଣିତ ପୀଠ ରତ୍ନବଟ, ଆପଣଙ୍କୁ ଯାହା ଏ ବିଷୟରେ କିଛି ନା
ଆପଣ ଯାହା ଜାଣିଛନ୍ତି ଆପଣ।
ଯେତିକି ଶୁଣିଛି ଏଠିକା ଲୋକ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ତ ଏଠି ଫାଷ୍ଟ ଆସିଲି, ବୟସ୍କ ଲୋକଙ୍କୁ ଭେଟିଲି। ଭେଟିଲା ପରେ ସେମାନେ କହିଲେ ଯେ ଏଠି ଆଗେ ଜଣେ ସାଧୁ ଥିଲେ, ସିଏ ଏଠି ଜଙ୍ଗଲ ଭିତରେ ରହୁଥିଲେ। କେବେ ପଦାକୁ ସେ ଯାଆନ୍ତିନି।
କପିଳ ମୁନି?
ନାଇଁ, କପିଳ ମୁନି, ହଁ, କପିଳ ମୁନି। ସେ ବାଘ ତାଙ୍କ କତିରେ ଆସି ବସନ୍ତି। ସେମାନେ କ'ଣ କଲେ, ଥରେ ଘଣ୍ଟ ଶବ୍ଦ, କୀର୍ତ୍ତନ ଶବ୍ଦ ଶୁଭିଲା। ସେମାନେ ସେଠି ଧାନ ଚାଷ କରୁଥିଲେ, ଆ ଭିତରେ ଗଳି ଗଳିକି ଆସିଲେ। ଆସିଲା ପରେ ସେମାନେ ଦେଖିଲେ ଯେ ଜଣେ ବାବାଜୀ ଆ ଭିତରେ ଅଛି। ସିଏ ସେଠୁ ତାଙ୍କୁ ପଚାରିଲା ଯେ ତମେ ଯୋଗଣିଖିଆ କୁଆଡ଼େ ଆଇଲ? ମୋ କତିରେ କ'ଣ ଖାଇବ? କିଛି ନାହିଁ। ସେଠୁ କ'ଣ କଲେ, ନଟା ପତ୍ର ଛିଣ୍ଡି ଆଣିଲେ ଆଉ ଗୋଟେ କପଡ଼ାଟେ ପଡ଼ିଥିଲା, ସେଇଆକୁ କହିଲେ କେମିତି ନିଆଁ ଲଗେଇଲେ ଆମେ ବି ଦେଖିନୁ। ତାକୁ ତା ଦେହରେ ଭାଜିଲେ, ଭାଜିକି ତାଙ୍କୁ ଏତେ ଖାଇବାକୁ ଦେଲେ। କହିଲେ ସେ କି ସ୍ୱାଦ, ଆମେ ତାର ମାନେ ବର୍ଣ୍ଣନା କରିପାରୁନୁ। ତ ତାପରେ ଆମେ ରେଗୁଲାର ଆସିଲୁ। କିଛି ଦିନ ପରେ ସେ କୁଆଡ଼େ ଅନ୍ତର୍ଧାନ ହେଇଗଲେ। ଲକ୍ଷେ ଭକ୍ତ ଏଇଠି ରୁଣ୍ଡ ହେବେ। ରୁଣ୍ଡ ହେଲା ପରେ
କଳ୍କୀ ଅବତାର ସ୍ୱୟଂ ଏଠିକି ଆସିବେ, ଲକ୍ଷାଧିକ ଭକ୍ତଙ୍କର ରୁଣ୍ଡ ହବ।
ଆସିବେ।
ଆଜ୍ଞା ଆଜ୍ଞା।
ସେ ଯୋଉ ମାଳିକାଟି ଯାହା ପାଖରେ ଅଛି, ସେ ମାଳିକାଟି ଅଛି ବର୍ତ୍ତମାନ ଯାଇ ଷଣ୍ଢକୁଦରେ। ସେ ଲୋକ ପାଖରେ ଅଛି, ସିଏ କହୁଥିଲେ, ଆମେ ଥରେ ଯାଇଥିଲୁ।
ଓ, ଏଇଠିକାର ମାଳିକା ଅଛି ଷଣ୍ଢକୁଦ।
ହଁ, ସେଠି ତା ଦେହରେ ଲେଖା ଅଛି। ଆଉ ଏଠି ଜଗନ୍ନାଥ ଆସିବେ, ଲକ୍ଷ ଭକ୍ତ ହେବେ, ଏଠୁ ଆରମ୍ଭ ହେଇକି ତାପରେ ଉଦୟବଟକୁ ଯିବେ।
ଏଠୁ ସରିଲା ପରେ ଉଦୟବଟଠି ଲୀଳା ପ୍ରକାଶ ହବ।
ପ୍ରକାଶ ହବ। ଚାଲିବା ଆମେ ଦେଖିବୁ।
ଆଜ୍ଞା, ସେ ଉପରେ ଉପରେ।
ତାପରେ ଏବେ ତ ଆସିଥିଲେ ଶୀତଳ ଷଷ୍ଠୀ ଦିନ। ଶିବ ପାର୍ବତୀ ପୂଜା କଲେ 5 ଦିନ କନଷ୍ଟାଣ୍ଟ ରହିଲେ ପୁରା ଇଏ ଶିବ।
ମୁଁ ତ କାଲି ଗଛ ଉପରେ ଦେଖିକି ଗଲି ଆଉ। ମୁଁ କହିପାରିଲି, ମୋ ପାଟିରୁ ବାହାରିଲାନି କିଛି। ମୁଁ ନନାକୁ କହିବି କହିବି ଭାବିଗଲା, ମତେ ଭୁଲେଇ ଦେଲେ।
ଏବେ ଆମେ ଦେଖିଲୁ ବା, ଆମେ ଦେଖିଲୁ ବା, ଅଛନ୍ତି।
ଦେଖିଲ?
ହଁ।
ଆଜି ବାହାରିନାହାନ୍ତି?
ଏଇ।
ହଁ।
ଦେଖୁନାହାନ୍ତି।
ଆଚ୍ଛା।
ଏତେ ତ ଦେଖେଇକି ଆସିଲିଣି, ତୁ ଭିଡ଼ିଓ ବନେଇଲୁଟି।
ହଁ, ଠିକ ଅଛି।
ତୁ ପାଖକୁ ଯାଇକି ଆସି ନିଜେ ଜାଣିପାରୁନୁ।
ଆପଣ ଆଜି ଦେଖିନାହାନ୍ତି? ଦେଖିନାହାନ୍ତି? ଆମେ ଏଠିକି ଆସୁନାହାନ୍ତି, କିଛି ହବନି, କିଛି କରିବେନି।
କନଷ୍ଟାଣ୍ଟଲି ବସନ୍ତି।
ହଁ ଆଜ୍ଞା।
ଆମେ ନେହେରୁ ବଙ୍ଗଳାରେ ପହଞ୍ଚିଗଲୁ। ବାପୁଙ୍କୁ ଦେଖ କୁଆଡ଼େ ଗଲା ସେ। ଏଇ ନେହେରୁ ବଙ୍ଗଳାର ପାର୍କଟା। ବାପୁ ଆଗରେ ଗଲାଣି ଭାରି ଖେଳିବା ପାଇଁ। କଣ ହେଲା? ଚାଲୁନୁ, ତୁ ଚାଲ, ମୁଁ ଯାଉଛି। କଣ ସିଡ଼ି ଖେଳିବୁ ନା କଣ? ଉପରେ ଚଢ଼ିବୁ? ଦେଖନ୍ତୁ, ବୋଟ୍ ଆସୁଛି। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। କୁଆଡ଼େ ଗଲା ବୋଟ୍? କୁଆଡ଼େ ଗଲା ରେ? ପଥର ବନ୍ଧ ଦେଖନ୍ତୁ, ବୋଟ୍ ଆସୁଛି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଖରାବେଳେ ଏଠି ଆସିବେ, ଆରାମରେ ଟାଇମ୍ ସ୍ପେଣ୍ଡ କରିପାରିବେ। ଦେଖନ୍ତୁ, ଲୋକମାନେ ମାଛ ଧରିକି ନେଇକି ଆସୁଛନ୍ତି। ଯାଉନୁ। ସବୁବେଳେ ଖାଲି ଝାଉଁ ବଣ। ଦେଖନ୍ତୁ, କେତେ କେତେ ମାଛ ନେଇକି ଆସୁଛନ୍ତି ଦେଖନ୍ତୁ। ଲାଗିଲା ଏଠି ଡଙ୍ଗା ଲାଗିଲା। ଦେଖନ୍ତୁ, କେତେ କେତେ ମାଛ ସେମାନେ ନେଇକି ଆସୁଛନ୍ତି। ମାଛ ଦେଖିଥିବେ, କିନ୍ତୁ ଏମିତି ଦେଖିନଥିବେ। ଏମାନେ କେତେ କଷ୍ଟ କରି ସମୁଦ୍ର ଯାଇକି ମାଛ ନେଇକି ଆସୁଛନ୍ତି। ମନ ଖୁସି ଦେଖ, ଏମିତି ହେଲେ ତା ମନ ଖୁସି ଆଉ ଖେଳିବ ଖାଲି। ଆଉ ଆମେ ଆଜି ରଜ ପୂର୍ବ ଦିନ ଟିକେ ପଳେଇ ଆସିଛୁ। ଦେଖ, କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଇଏ ବି ଆସି ପହଞ୍ଚିଗଲେ।
ହାଏ ମଲ୍ଲି।
ମଲ୍ଲି ଦେଖ, ବାପୁଙ୍କୁ ଦେଖ କେମିତି ଦୋଳି ଖେଳୁଛି। ଆମେ ରଜ କାଲି, ଆମେ ଆଜିଠୁ ରଜ ପାଳନ କରିଦଉଛୁ। ବାପୁନି, କେମିତି ଲାଗୁଛି? କେମିତି? କେତେ?
ମାପ ଏନ୍ଜୟ କର ଟିକେ। ଓଇ ସାବାସ, ବସ। ଆରେ ମମିକି ଟିକେ ସାଇଡ୍ ଦିଅ। ହଁ, ଆରେ ଦେଖ, ଆରେ ଦି ଜଣ ଯାକ ବସ, ଉଠେଇବି ନା। ହୁଁ, ଟିକେ ସାଇଡ୍, ଖାଲି ଟିକେ ହଲ ହଲ ହେଇଯାଅ ଟିକେ। ଏ ତ ବଢିଆ ଜାଗା ହଉଛି। ହଁ, ସାବାସ। ଏରେ ମା ପୁଅ କଣ କରୁଛ? ଏରେ ବଢିଆ ଖେଳୁ। ଏରେ ସାବାସ। ଏରେ ରଜ କାଲିଠୁ, ତମେ ଆଜିଠୁ ଏନ୍ଜୟ କଲଣି। ଆଉ ଟିକେ ମଲି ଫୁଲି ହସ ହସି ଦବ ଟିକେ। ହେ ସାବାସ, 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 ଇଏ ସାବାସ, ସାବାସ। ବାପୁନ, ଟିକେ ଇଆଡ଼େ ଅନେଇଲୁ। ଆ ସାବାସ, ରଜ ଏନ୍ଜୟ କରୁଛୁ। ହୁଁ। ଆଉ ଫ୍ରେଣ୍ଡସ୍, ଏ ଯୋଉ ସିନେରୀକି ଦେଖନ୍ତୁ, କେତେ ସୁନ୍ଦର ସିନେରୀ ହେଇଛି, କେତେ ସୁନ୍ଦର ସମୁଦ୍ର ଆଉ ମହାନଦୀର ମିଳନ ସ୍ଥଳ। ଏଟା ହଉଛି ନେହେରୁ ବଙ୍ଗଳା, ନେହେରୁ ବଙ୍ଗଳା ସମୁଦ୍ର କୂଳ ପିକନିକ ସ୍ପଟଟା।
ହ୍ୟାଲୋ ଗାଇଜ୍, ଆମେ ଆସି ଏବେ ପହଞ୍ଚିଲୁ। ମୁଁ ଆସିଲୁଣୁ ଘଣ୍ଟେ 2 ଘଣ୍ଟା ଖଣ୍ଡେ ହେଲାଣି ପହଞ୍ଚିଗଲୁଣୁ। ମୁଁ ଆସି ସବୁ କାମ ସାରିଥିଲି, ଯାହା କାମ ବାକିରେ ଥିଲା କାମ ସାରିଦେଲି। ଆଉ ମୁଁ କାଲି ବାପା ବୋଉ ସେ ଦୁଇ ଯା ସେ ରତ୍ନବଟା କାଲି ଯାଇଥିଲେ। ଆମର ମୋର କାଲି ମୋର ଆଜି ଯିବାର ନଥିଲା। ସେମାନେ ଯାଇକି ଯେଉଁ ଦୁଇଟା ଅନୋଖି ଜିନିଷ ଦେଖିଥିଲେ, ମୋତେ କହିଲେ। ମୁଁ କହିଲି ନାଇଁ, ଯିବା ଦେଖିବା ସତରେ କ'ଣ ସେଠି ସବୁ ହେଉଛି। ଏ ଯେଉଁ ଶଙ୍ଖ ଯେଉଁ ଆସିକି ଚାଲି ଚାଲି ଆସି ଖାଉଛନ୍ତି, ଆଉ ଠାକୁର ନିଜେ ଆସିକି ସେଠି ଯେଉଁ ରହୁଛନ୍ତି, ସେଟା ମୋତେ ବହୁତ ଭଲ ଲାଗେ। ଶୁଣିକି ଇଚ୍ଛା ହେଲା ଦେଖିବା ପାଇଁ। ମୁଁ ସେଥିପାଇଁ ଯାଇଥିଲି। ମୁଁ ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଆଉ ଆଜି ତ ସଜବାଜ ସବୁ ପ୍ରାୟ ମୋର ଧୁଆ ପୋଛା, ବିରି ଚାଉଳ ବଟା ସବୁ କାମ ମୁଁ ସାରି ଦେଲିଣି।
ଆଜି ସୋମବାର, ଆମ ଠାକୁରଙ୍କ ପାଖରେ ମେଳା ହେବ। ସବୁ ଜିନିଷ ସଜଡ଼ା ସଜଡ଼ି କରି ରଖିଦେଇଛି। ଘର ଦ୍ୱାର ଓଳାଓଳି ସବୁ କାମ ମୋ ସାରିଲେଣି। ତାଙ୍କୁ ଅପେକ୍ଷା କରିଛି, ତାଙ୍କୁ ସେ 4ଟାରେ ଯିବେ ନା କାମରେ, ସେଥିପାଇଁ ମୁଁ ଆଗରୁ ରେଷ୍ଟ ନେବି କ'ଣ, ମାନେ ବସିଛି ଟିକେ କାମ ସାରିଦିଏ। ଆଉ ତାଙ୍କୁ ଡାକି ସାରିଲା ପରେ ମୁଁ ଟିକେ ରେଷ୍ଟ ନେବି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମେ ଯେଉଁ ଯାଇଥିଲୁ କ'ଣ ଯେଉଁ ନେହେରୁ ମଙ୍ଗଳା, ନେହେରୁ ପଥରବନ୍ଧ ପାଖକୁ ଗଲୁନୁ, ମୁଁ ଦୂରରୁ ଥାଇ ଦେଖେଇଲି। ଖରା ବି ହେଉଛି ନା ସେଠି ବହୁତ, ତାତା ପୁରା ତାତି ହେଇଛି ଚାରିଆଡ଼େ, ପଥର ସବୁ ତାତିକି ପୁରା ଟକ୍ ଟକ୍ ପୁରା। ମୁଁ କହିଲି ନାଇଁ, ତ ଯିବାନି, ଦୂରରେ ଠିଆ ହେଇକି ଟିକେ ଟିକେ ଭ୍ୟୁ ଆପଣଙ୍କୁ ଦେଖେଇଲି। ଆଉ କେତେବେଳେ ଗଲେ ଭଲ ଭାବରେ ଦେଖେଇବି। ବହୁତ ବଢ଼ିଆ ଜାଗା। ଆଉ ଖାଲି ପାର୍କଟା ଆପଣଙ୍କୁ ଖାଲି ଦେଖେଇଥିଲି। ଆଉ କେତେବେଳେ ଗଲେ ସେ ପୁରାପୁରି ଏଣ୍ଟାୟାର ଭିଡ଼ିଓଟା ହିଁ ଦେଖେଇବି। ଆଉ ରହୁଛି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।